Hello everyone, welcome back to my channel Bobby and Bobby. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ମୁଁ ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଦେବି। ଆଜି ଜଣେ ବଲିଉଡ଼ ଆର୍ଟିଷ୍ଟଙ୍କ ସହିତ ମୋର ଦେଖା ହେଲା ଫାଇନାଲି ବହୁତ ଦିନ ପରେ। ଆକ୍ଚୁଆଲି ସିଏ
ବଟ୍ ଗୋଟେ ଜିନିଷ, ଆମ ଓଡ଼ିଆ ଲୋକ ସବୁଠୁ ବେଷ୍ଟ।
କ'ଣ ଏମିତି ଲାଜ କରିଗଲେ ମୁଁ ଜାଣିନି। ସେଠି ତ ସମସ୍ତେ ବହୁତ ହି ସ୍ମାର୍ଟ ଥାନ୍ତି, ବହୁତ ହି କ'ଣ କହିବି ଆଉ, ତ ଏତେ ଲାଜ କରିଗଲେ, ମୁଁ ଜାଣିନଥିଲି ସେମିତି ଲାଜ କରିବେ ବୋଲି। ଏନିୱେଜ୍, ମୁଁ ଆପଣମାନଙ୍କୁ ତାଙ୍କୁ ଦେଖେଇ ଦେଉଛି। ବହୁତ ଦିନ ପରେ ଆକ୍ଚୁଆଲି ଦେଖା ହେଲା। ସେ ଇଣ୍ଡିଆର ବହୁତ ସାରା ଜାଗା ଟ୍ରାଭେଲ୍ କରି କରି ଆସିଛନ୍ତି। So here introducing.
Hi everyone, ନମସ୍କାର ସମସ୍ତଙ୍କୁ। ଆଣ୍ଡ ବହୁତ ଟାଇମ୍ ପରେ ମୁଁ ଏବେ ଯାଉଛି ସୁଟ୍କୁ। ଆଉ ବହୁତ ଟାଇମ୍ ପରେ ଆଜି ମୁଁ ସୁଟ୍କୁ ଯାଉଛି। ଦିଦିଙ୍କ ସହିତ ଦେଖା ହେଲି ବହୁତ ଟାଇମ୍ ପରେ, ବହୁତ ଟାଇମ୍ ପରେ, ଲାଇକ୍ 10 ଡେଜ୍ ପରେ ମୁଁ ସୁଟ୍କୁ ଯାଉଛି, ଏତେ ବି ଦିନ ନୁହଁ। ଆଣ୍ଡ ମୁଁ ଥିଲି ଗୋଆରେ ଗୋଟେ ଟ୍ରିପ୍ରେ। ଆଣ୍ଡ ବହୁତ ପିଲା ମୋତେ ମେସେଜ୍ କରୁଥିଲେ କି ଦିଦି, ଆପଣ କ'ଣ ପାଇଁ ସିରିଏଲ୍ କରୁନାହାନ୍ତି ଆଣ୍ଡ କ'ଣ ସିରିଏଲ୍ ଛାଡ଼ିଦେଲେ ଆପଣ, ଏଇ ଟାଇପ୍ର ବହୁତ ସାରା କମେଣ୍ଟ କରୁଥିଲେ। ବଟ୍ ଆମେ ସୁଟିଂ ଲାଇଫ୍ରୁ ଟିକେ ଟାଇମ୍ କାଢ଼ିକି ମୁଁ ପଳେଇ ଯାଇଥିଲି ଟିକେ ଗୋଟେ ଟ୍ରିପ୍ରେ ଆଣ୍ଡ ବହୁତ ମସ୍ତି କରିକି ଆସିଛି। ଆଉ ତମେ ତ ବହୁତ ମସ୍ତି। ହେ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆକ୍ଚୁଆଲି ମୁଁ ବହୁତ ଟାଇମ୍ ହେଲା ସୁଟ୍ କରୁନଥିଲି। ଗୋଟେ ଟ୍ରିପ୍ରେ ଯାଇଥିଲି ବାହାରକୁ ଆଣ୍ଡ ସେ ଟ୍ରିପ୍ଟା ଗୋଆର ଥିଲା। ମୋତେ ବହୁତ ମତଲବ ମଜା ଲାଗିଲା ସେ ଜାଗାରେ, ବହୁତ ମସ୍ତି କଲି। ସୁଟ୍ରୁ ଦେଢ଼ ବର୍ଷ 2 ବର୍ଷ ହେଲାଣି ବାହାରି ପାରୁନଥିଲି, ବଟ୍ ଫାଇନାଲି ଗୋଟେ ଟ୍ରିପ୍ ବହୁତ ଏନ୍ଜୟ କରିକି ଆସିଲି। ବହୁତ ପିଲା ମୋତେ କ୍ୱେଶ୍ଚିନ୍ କରୁଥିଲେ କି ଦିଦି, ଆପଣ କ'ଣ ସିରିଏଲ୍ ଛାଡ଼ି ଦେଇଛନ୍ତି, କ'ଣ ଆଉ ସିରିଏଲ୍ କରିବେନି? ବଟ୍ ସେମିତି କିଛି ନାହିଁ, ମୁଁ ସିରିଏଲ୍ ଛାଡ଼ିନି। ଆପଣମାନଙ୍କ ଧନଶ୍ରୀ ଆପଣଙ୍କ ପାଖରେ ଏବେ ବି ଅଛି ଆଣ୍ଡ ଆଗକୁ ବି ରହିବ। ଆଣ୍ଡ thanks ଦିଦି କି ଏତେ ଟାଇମ୍ ପରେ ମୁଁ କ'ଣ ପାଇଁ ନା, ଏ ଦେଖ, ଏଇ ପୋର୍ସନ୍ ଏମିତି ଆସୁଛି ଫେସ୍ଟା କେମିତି?
ବୁଲେଇଦେଲେ କ'ଣ? ଭଲ ଦେଖାଯାଉଛି।
ଆରେ, ଏଇ ପୋର୍ସନ୍ ନା।
ଆରେ ନା, କି କଥା!
ଆମର କ୍ୟାମେରା ଚେକ୍ ହଉଛି, କ୍ୟାମେରା ଚେକ୍ ହଉଛି କି କୋଉ ଆଙ୍ଗେଲରୁ। ହଁ, ତମେ ଭୁଲ ଭାଲ କ୍ୟାମେରା ଦଉଛ ନା, ମୋରି ଫେସ୍ କେଜାଣି ମୁଁ କ'ଣ।
ଆକ୍ଚୁଆଲି ଆମର ବଲିଉଡ଼ ଆର୍ଟିଷ୍ଟ ସେ ଟିକେ ଅନକମ୍ଫର୍ଟ ଫିଲ୍ କଲେ, କମ୍ଫର୍ଟ ଜୋନ୍ରେ ବର୍ତ୍ତମାନ ନାହାନ୍ତି। ତାଙ୍କୁ ବହୁତ ହି ବ୍ୟାଡ୍ ଫିଲ୍ ହେଲା ଯେ ତାଙ୍କୁ ଫିଲ୍ ହେଲା ଯେ କ୍ୟାମେରାରେ ତାଙ୍କ ଫେସ୍ଟା ଭଲ ଆସୁନି। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ୱିଦାଉଟ୍ ମେକଅପ୍ରେ ସେ କେମିତି ଦେଖାଯାଏ। ଆପଣମାନେ ବହୁତ ସାରା କମ୍ପ୍ଲିମେଣ୍ଟ ଆଗରୁ ଦେଇଛନ୍ତି, ଦେଇଥିଲେ, ଏବେ ବି ଦେଇ ଆସୁଛନ୍ତି ଆଣ୍ଡ ଦେବେ ବି, ମୁଁ ଜାଣିଛି। ୱିଦାଉଟ୍ ମେକଅପ୍ରେ ସି is always beautiful, ଯାହାର ବ୍ୟୁଟିର କମ୍ପେୟାର କରାଯାଇପାରେନି କାହା ସହିତ। ଏତେ ସୁନ୍ଦର ସେ, ତଥାପି ତାଙ୍କୁ ସାଟିସ୍ଫାଏ ଲାଗିଲାନି। ମୁଣ୍ଡଟାକୁ ପୁରା ପିଟି ଦେଉଛି ଦେଖନ୍ତୁ। ମୁଣ୍ଡଟାକୁ ସେ ପିଟି ଦେଉଛି, ମାନେ ମୁଁ ତାର ଏତେ ସାରା ତାରିଫ କଲି, ତଥାପି ତାର ଡାଇଜେଷ୍ଟ ହଉନି। କ'ଣ କରାଯିବ?
ବେଳେ ବେଳେ ତାରିଫଟା ବି ଯେତେବେଳେ ମୁଁ ଜାଣିଛି ମୁଁ ଭଲ ଦେଖାଯାଏନି, ତ ମତେ କାହିଁ ଲାଗିବ ଯେ ସତ ବୋଲି, ମିଛ ଲାଗୁଛି ମତେ।
ନା ନା, ସେମିତି କିଛି ବି ନୁହେଁ ଗାଇସ୍, ଆପଣମାନେ ଜାଣିଛନ୍ତି। ତ ଆଜି ମୁଁ ଗାଡ଼ିରେ ବସୁ ବସୁ ତାକୁ ଯେତେବେଳେ ଦେଖିଲି, ଗୋଟେ ଆନିମାଲ୍ ପ୍ରିଣ୍ଟର ଗୋଟେ ଡ୍ରେସ୍ଟା ମିଳିଛି, ମୋତେ ବହୁତ ହି ଭଲ ଲାଗିଲା। ସୋ ଭାବିଲି ଗଲା ପରେ ତ କଷ୍ଟ୍ୟୁମ୍ ଚେଞ୍ଜ କରିଦେବ, ତାର ଧନଶ୍ରୀ ଗେଟଅପ୍ରେ ଆସିଯିବ ଆଉ ମୁଁ ତାପରେ ତାର ଭିଡ଼ିଓ ସୁଟ୍ କରିପାରିବିନି। ତ ସେଥିପାଇଁ ଭାବିଲି ଯେ ମୁଁ ତା ସହିତ ବ୍ଲାକ୍ଟା କରିଦେବି। ତ ମୁଁ ଠିକ୍ କଲି ନା?
ମୁଁ ଟ୍ୟାନ୍ ପଡ଼ିଯାଇଛି ଦିଦି ଗୋଆରେ।
ଟ୍ୟାନ୍ ପଡ଼ିଛି ତ ଆହୁରି ମାନେ
ସୁଟ୍ ହିଁ କଲାନି ମତେ, ମୁଁ କଳା ପଡ଼ିଯାଇଛି ପୁରା।
ଆପଣମାନେ କୁହନ୍ତୁ, ସେ କଳା ପଡ଼ିଯାଇଛି? ନେଭର।
ପୁରା କଳା ପଡ଼ିଯାଇଛି ଦେଖୁନ, ମୁଁ ସତରେ ବହୁତ କଳା ପଡ଼ିଯାଇଛି। ସେ ଜାଗାରେ ପାଣି, ସେ ଜାଗା ବହୁତ ବଢିଆ, ବଟ୍ ମତେ ପାଣିଟା ସୁଟ୍ କଲାନି।
ନାଇଁ ନାଇଁ, ମୁଁ ଆସୁ ଆସୁ ତ ଦେଖିଲି ତୁ ଆହୁରି ନିଖରି ଯାଇଛୁ ଏକଦମ।
ଆଚ୍ଛା।
କମ୍ପ୍ଲେକ୍ସନ।
ଆଚ୍ଛା, ମୁଁ ଝଡ଼ି ଯାଇଛି ଯଦି କହୁନ।
ହଁ, ଝଡ଼ିବା ତ ସେଇଟା ଡିପେଣ୍ଡ କରେ। ଆଉ ଟିକେ ଗେନ୍ କରିଯାଇଛୁ, ସରି।
ଖାଇନି ଏବେ 10 ଦିନ ହେଲାଣି। ହଁ, ମୁଁ ସେଠି ବିସ୍କିଟ୍ ଖାଇଛି ଆଣ୍ଡ ବହୁତ ବଢ଼ିଆ ବଢ଼ିଆ ଖାଇବା ସେଠି ଆଣ୍ଡ ବହୁତ ବଢ଼ିଆ ଜାଗା। ଲାଇକ୍ ମୋତେ ବହୁତ ଖୁସି ଲାଗିଲା। ଏନ୍ଜୟ ତ ବହୁତ ହି କଲି, ବହୁତ ସାରା ଏନ୍ଜୟ କରିଛି ମୁଁ ଗୋଆରେ। ଆଣ୍ଡ ମୁଁ ଜାଣିକି କିଛି ଫଟୋ ଆଣ୍ଡ ଭିଡ଼ିଓ ପୋଷ୍ଟ କରୁନଥିଲି। ମୁଁ ଭାବିଲି ଆସିଲେ ସମସ୍ତଙ୍କ ସହିତ କଥା ହେବି, ଆସିଲେ ସମସ୍ତଙ୍କ ସହିତ ମୋର ସବୁ ମୋମେଣ୍ଟକୁ ସେୟାର କରିବି।
ଆପଣମାନେ ୱେଟ୍ କରିଥାନ୍ତୁ, ଇନଷ୍ଟାରେ ବହୁତ ଜଲ୍ଦି ତାର ଫଟୋ ଆସିଯିବ। ଭିଡ଼ିଓଜ୍ ଆସିବ କି ନାହିଁ ମୁଁ ଜାଣିନି, କରିଥିବ ଯଦି ଭିଡ଼ିଓ ସେ ପୋଷ୍ଟ କରିବ, କିନ୍ତୁ ଇନଷ୍ଟାରେ
ବଟ୍ ଗୋଟେ ଜିନିଷ, ଆମ ଓଡ଼ିଆ ଲୋକ ସବୁଠୁ ବେଷ୍ଟ।
ଓଡ଼ିଆ ଖାଇବା, ଓଡ଼ିଆ, ସରି, ମୁଁ
ସେ ଗୋଆ ଯାଇକି ଓଡ଼ିଆ ଭୁଲି ଯାଇଛି।
ଓଡ଼ିଆଟା ବି ମୁଁ ଭୁଲି ସାରିଲାଣି। ନାଇଁ, ଆକ୍ଚୁଆଲି ଆମ ଓଡ଼ିଆ ଲୋକ, ଓଡ଼ିଆ ଖାଇବା, ଓଡ଼ିଆ ଲୋକଙ୍କ ବିହେଭିଅର ସବୁଠି ମୁଁ ସେଠି ବି ଶୁଣିଲି। କିଛିଟା ଓଡ଼ିଆ ଲୋକ ଥିଲେ ଆଣ୍ଡ ବାହାର ଲୋକ ବି ଥିଲେ, ଆମ ଓଡ଼ିଆ କଲଚରକୁ ବହୁତ ପସନ୍ଦ କରନ୍ତି। ଆମ ଓଡ଼ିଆ ଲୋକଙ୍କ କଥାବାର୍ତ୍ତା ସେ କୁହନ୍ତି। ଯେବେ ବି ବାହାର ଲୋକ ଆସିକି ଆମ ଓଡ଼ିଆରେ କେବେ ଭିଜିଟ୍ କରିଛନ୍ତି, ରହିଛନ୍ତି, ସେ ଆମ ଓଡ଼ିଆ ହଁ, ଓଡ଼ିଶା ଭିଜିଟ୍ କରିଛନ୍ତି।
ଓଡ଼ିଶାରେ?
ମୋତେ ସେ ଗୋଟେ ଗୋଟେ ଜିନିଷ କିଏ କହିଛି ମୁଁ କିଟ୍ରେ ଥିଲି, କିଏ କହିଛନ୍ତି ମୁଁ ଶହୀଦ ନଗରରେ ଥିଲି। ଆଣ୍ଡ ସେମାନେ ବାହାର ଜାଗାରେ ହେଇକି ସବୁବେଳେ ଗୋଟେ ଜିନିଷ କୁହନ୍ତି, ଓଡ଼ିଆ ଲୋକ ବହୁତ ବଢ଼ିଆ, ଜଷ୍ଟ because of ତାଙ୍କ ବିହେଭିଅର। ତାଙ୍କ ବିହେଭିଅର, ଅନ୍ୟମାନଙ୍କ ପ୍ରତି ସେ କେତେ ସାହାଯ୍ୟ ସବୁବେଳେ କରନ୍ତି, ସ୍ୱାର୍ଥପର ନୁହନ୍ତି ଆମ ଓଡ଼ିଆ। ମୁଁ ଏଇଟା ଶୁଣିକି ଲାଇକ୍ ମୋତେ ଟିଟି ବି ଏଇ ଜିନିଷ କରେ, ବହୁତ ହି ବଢ଼ିଆ ଲାଗିଲା ମୋତେ। ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଓଡ଼ିଆ ବୋଲି ମୁଁ ବହୁତ ଗର୍ବିତ ସବୁବେଳେ।
ବାह।
ଆକ୍ଚୁଆଲି।
ଆକ୍ଚୁଆଲି ବହୁତ ଦିନ ପରେ ଆକ୍ଚୁଆଲି ଦେଖା ହେଲା, ବହୁତ ଦିନ ପରେ ଆକ୍ଚୁଆଲି ଦେଖା ହେଲା ୟାଙ୍କ ସହିତ।
କ'ଣ ବମ୍ବେ ବୁଲାବୁଲି ସରିଗଲା?
ବମ୍ବେ ମାନେ ଆକୁ କହୁ କହୁ କହିଦେଲ କ'ଣ ମତେ କହିଲ?
ତମକୁ କହିଲେ, ତାକୁ କହିଲେ, ଦୁଇ ଜଣ। ମୁଁ ଛାଡ଼ି କଣ ତ ଜମା ହିଁ ଭୁଲିଗଲି।
ଝାଳ ଫାଳ।
ନା।
ଲିପଷ୍ଟିକ୍ ଲଗେଇନି, ହବନି। ଲିପଷ୍ଟିକ୍ ଲଗେଇଛ ପୁରା ଏ? ଆରେ ଭଲ ଦେଖାଯାଉଛି। ଆରେ ଯେତିକି ବି ତମ ଓଠଟା ଅଛି, ପୁରା ସେପ୍ଟା ଅଛି, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛ। ମୁଁ ଫିଲହାଲ ରେଡ଼ି ହେଇଗଲି। ସମସ୍ତଙ୍କର ମେକଅପ୍ ସରିଲାଣି, ଆର ଗୋଟେ ଚାଲିଛି। କଥା ଅଧିକ କହୁଛି, ଗପୁଛି, କାମରେ ଜମା କନସେନ୍ଟ୍ରେଟ୍
ତମେ ଆଣି କ୍ୟାମେରାଟା ମୋ ମୁହଁରେ ପୁରେଇ ଦିଅ।
ମୁହଁ ଉପରେ ପୁରା ଲଗେଇଦେବି ଏଠି ତ ଆଖି ପାଖିରେ। ଆଖିଟା ସୁନ୍ଦର ବୋଲି କ'ଣ ବେଶୀ ଫୁଲେଇ ହେଉଛି ନା କ'ଣ?
ସୁନ୍ଦର ଜିନିଷ ଉପରେ ଟାଇମ୍ ଦିଆଯାଏନି, ଅସୁନ୍ଦର ଜିନିଷ ଉପରେ ବେଶୀ ଟାଇମ୍ ଦିଆଯାଏ।
ଓକେ। ତମେ ତ ଏମିତି ଲାଜ କରନି କେବେ।
ମୁଁ ଟିକେ ଛାଡ଼, କହିବନି।
ତମେ ଗୋଟେ କୋଉଥିରେ ବିଜି ଅଛ, ମୁଁ ଟିକେ ଦେଖେଇ ଦଉଛି।
ବିଜି ନହେଲେ ଦେଖ।
ଆରେ ହଁ, ଇଏ ହେଉଛନ୍ତି ଆଙ୍କ ମିଷ୍ଟର, ଦେଖିଦିଅନ୍ତୁ ତାଙ୍କ ବାହାଘର ବେଳର ଫଟୋ ବସିକି।
ମୁଁ ଏଡିଟିଂ କରୁଛି।
ହଁ, ମିଷ୍ଟରଙ୍କୁ ମିସ୍ କରୁଛନ୍ତି ଆଉ ତାଙ୍କ ଫଟୋ ବସିକି ଏଡ଼ିଟିଂ କରୁଛନ୍ତି।
ଏଡିଟିଂ।
ଆଉ ଇଏ ଆମର କୃଷ୍ଣା, ବ୍ୟୁଟିଫୁଲ୍ କୃଷ୍ଣା, ମଡ଼େଲ କୃଷ୍ଣା। ଇସ୍ ଇସ୍, କହିଲାନି ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି। ଏବେ କ୍ୟାମେରା ଟର୍ନ କରିବ ଏପଟୁ। ଆନିମଲ୍ ପ୍ରିଣ୍ଟଟା ମୋତେ ଆଜି ଏତେ ଭଲ ଲାଗୁଛି, ସିରିୟସଲି ବଢ଼ିଆ ଲାଗୁଛି ଆନିମଲ୍। ଚାଲ। ଆଉଚ୍।
ମୁଁ ପ୍ରପର ଏଇଠି।
କ'ଣ ଏଥିରେ ହସିବାର କ'ଣ ଅଛି? ହସିଛୁ କ'ଣ ପାଇଁ? ଅଦ୍ଭୁତ ପିଲା, ହସିଲୁ କ'ଣ ପାଇଁ କହ? ହସିଲୁ କ'ଣ ପାଇଁ କହ?
ଏଇଟା ମନ ଲୋକ କଣ କରି ଯାଉଛି, ତମେ ଭାବିପାରିବେନି। ମୁଁ କହିଲି ତମେ
ଏଇଟା ତାର ଆର୍ଟିଫିସିଆଲ।
ତମେ ବି ନା।
ତୁ କେମିତି ଜାଣିଦେଉଛୁ ଭିଡ଼ିଓ କି ଫଟୋ ବୋଲି?
ହଁ, ମୁଁ ଜାଣିଲି ଏଥିପାଇଁ।
ନାଇଁ, ଆଜି ଭଲ ଲାଗୁଛି ହେୟାର ଷ୍ଟାଇଲଟା, ସୁଟ୍ କରୁଛି ତତେ।
ହଁ ଭାଇ, କଷ୍ଟମର ହେୟାର ଷ୍ଟାଇଲଟା ସୁଟ୍ କରେ।
ଏମିତିରେ ବି ତ ବଲିଉଡ଼ ଆକ୍ଟ୍ରେସ୍, ସେଟା କହିବାକୁ ପଡ଼ିବନି।
ଆରେ ହଁ, ମୁଁ ଆଉ ଗୋଟେ ଜିନିଷ ଛାଡ଼ି।
ବଲିଉଡ ନୁହଁ, ସବୁ ହଲିଉଡ ଅଛନ୍ତି।
ନାଇଁ, ବଲିଉଡ଼ ବାଲା ସବୁ ଅଛନ୍ତି।
ନା, ଆମେ ବଲିଉଡ଼, ହଲିଉଡ଼ ନୁହଁ ଆମେ।
ବଲିଉଡ।
और भी है
ଦେଖେ, ଦେଖାଯାଉଛି, ଦେଖେ।
ମୁଁ ବହୁତ ଆଜ୍ଞା କଲର କମ୍। ମେକଅପ୍ ସରିଲା ପରେ ମୋ ଅସଲି ରୂପଟା ଦେଖିବେ। ସେ ବହୁତ ଗୋରା, ବହୁତ ଗୋରା, ଏତେ ଗୋରା ଯେ ଫରେନର ମାନେ ଭାବନ୍ତି ସେ ଭାଇନା ତାଙ୍କ ଭଣଜା ଗୋଟେ ହେବେ, ଭାଇ ଭଣଜା କିଛି ବୋଲି।
ବିକାଶ ଏମିତି କ'ଣ କହୁଛି ଆମେ?
ତାଙ୍କର ଗର୍ବ ନାହିଁ କିନ୍ତୁ।
ସେ ଯାତ୍ରା ପଳେଇବ ତ।
ମୁଁ ପଳେଇବି, କଣ ରହିବି ଆଉ ଚୁପ୍ ରହିବେ। ବ୍ଲଗରେ ଚୁପ୍ ରହିଲେ କେହି ଦେଖିବେନି ଲୋକ। ନା ନାଇଁ, ଠିକ କଥା କହିଲେ। ବ୍ଲଗରେ ସଦାବେଳେ ଗପୁଥିବା ଦରକାର। ନହେଲେ ଆପଣ ସାଙ୍ଗେ ସାଙ୍ଗେ ଚ୍ୟାନେଲ୍ ଚେଞ୍ଜ କରିଦିଏ, ଯେମିତି କରନ୍ତି ସେମିତି।
କ'ଣ ଏଠି ଗୋଟେ କାଚର କାଚର ଚୁପ୍ ହେଇଗଲେ।
ନାଇଁ, ମୁଁ ଫାଷ୍ଟ ଫରୱାର୍ଡ଼ କରିଦେବି, ତମେ ବ୍ୟସ୍ତ ହୁଅନି। ତମେ ଏଥିରେ ଏତେ ଆକ୍ଟିଭ ହୁଅନି, ତମେ ତମ
ସବୁ କଲି, ଷ୍ଟାଇଲ ମାରିକି ଇଏ କରିଦେଲି, କନା ନାହିଁ କନା।
ନବ, ନିଅ।
ବର୍ତ୍ତମାନ ଆମର ଜଗା ହେଇନି।
ହଁ, ସେ ଜଗାକୁ ମୁଁ ବହୁତ ଥର।
ଆମର ୟଙ୍ଗ ଦେଢ଼ ଡିରେକ୍ଟର, ଆସିଷ୍ଟାଣ୍ଟ ଡିରେକ୍ଟର, ବହୁତ ବଢ଼ିଆ କାମ କରନ୍ତି। କାମ ତାଙ୍କର ଫାଷ୍ଟ, କିନ୍ତୁ ପୁଡ଼ିଆ ପଡ଼ିଥାଏ ପାଟିରେ ସଦାବେଳେ। ଏତିକି ଟିକେ ସାମାନ୍ୟ ଦୋଷ ଅଛି।
ଓ।
ତ ଦାଦା ପୁତୁରା ସ୍ନେହ ଏ ସେବା କଲେ। ଯଦି ଆପଣଙ୍କର କିଛି କାମ ଅଛି, ତାଙ୍କୁ ଦେଇଦିଅନ୍ତୁ, ଏକ୍ସଟ୍ରା ଆସିଷ୍ଟାଣ୍ଟ ମେକଅପ୍ ମ୍ୟାନ୍ କରିବେ, ଆଉ କିଛି ପାଣି ମାରିବ।
ଆରେ ପ୍ଲିଜ୍ ନା, ତ କେହି ଜାଣିନାହାନ୍ତି ତମେ ଯାତ୍ରା କରୁଛ ବୋଲି, ମ୍ୟାକ୍ସିମମ୍ ଲୋକ ଜାଣିନାହାନ୍ତି।
ମୁଁ ଆଜ୍ଞା ଯାତ୍ରାରେ ବସିଲି, ଏଥର ଡାଇରେକ୍ଟ ଆପଣଙ୍କ ପାଖକୁ ଯାଇକି ପହଞ୍ଚିବି। ଆପଣମାନେ ଯାତ୍ରା ମାଧ୍ୟମରେ ଆପଣଙ୍କ ଘରେ ଯାଇକି ପହଞ୍ଚିବି। ଯଦି କହୁଛି ଆପଣଙ୍କ ଘର ପାଖରେ ପାର୍ଟି ପଡ଼ିଥିବ, ମୋତେ ଟିକେ ଆଇଁଷ କରିକି ବାର ଫାର ଦେଖିକି ଡାକିବ, ମୁଁ ଯାଇ ଖାଇବି, କିଛି ଅସୁବିଧା ନାହିଁ। ମୁଁ ଭାରି ସ୍ନେହ କାଙ୍ଗାଳ ମଣିଷ।
ଢେଙ୍କାନାଳ ତ ମୁଁ ଯିବି।
4 ଦିନ ଖଣ୍ଡେ ଚୌଦ୍ୱାର, ତାପରେ ପୁଣି ଢେଙ୍କାନାଳ ଆସ।
ତ ଚୌଦ୍ୱାରରେ ଯେଉଁମାନେ ଅଛନ୍ତି, ପ୍ଲିଜ୍ ଯାଇକି
ଦେଖିବେ ସୁପର ହିରୋ ରବିକୁ। ମୁଁ ପ୍ରଥମ ଥର ପାଇଁ ଯାତ୍ରା ପେଣ୍ଡାଲ କରିଛି, ଛୁଆବେଳେ କରିଥିଲି ହିରୋ ହିସାବରେ, ମାନେ ବଡ଼ ହେଲା ପରେ ଗୋଟେ କରିଛି। ଏବେ ଯାଇକି ଦେଖିବେ ନିଶ୍ଚୟ, ଟିକେ ଭଲ ପାଇବା ଦେବେ। ନ ଦେଖିଲେ ପେଟ ପାଣି କଥା, ଟିକେଟ୍ ଫିକେଟ୍ ନ ଚାଲିଲେ ଆମେ କେମିତି ଆଜ୍ଞା ବଞ୍ଚିବୁ କହିଲେ?
ନିହାତି ନିହାତି।
ଭଲ କାମ କରିବି, ଆପଣଙ୍କ ଆଶୀର୍ବାଦ ଟିକେ ଦିଅନ୍ତୁ।
ନିହାତି, ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି ଆଉ ଚୌଦ୍ୱାରରେ ଯେଉଁମାନେ ରହୁଛନ୍ତି।
ବୁଲିକି ଫାଷ୍ଟ
ଆରେ, କୋଉ ବହିରେ ଅଛୁ ସେ କଥା ଡାଇରେକ୍ଟ କହୁନୁ।
ହଁ।
ଏତେ ବୁଲେଇ ବଙ୍କେଇ କହିଲେ।
କିଛି ନାହିଁ, ମୋର ସିନ୍ କରୁନି।
ଆରେ ବାह।
ଭଲ କରୁଛି, ଭଲ କରୁଛି ଯାତ୍ରା।
ଭଲ ଅଛି, ଆହୁରି ଭଲ ହେଇପାରିବ।
ହଁ, ନୂଆ ନୂଆ ଯାତ୍ରାକୁ ଯାଇଛନ୍ତି।
ନୂଆ ନୂଆ ଯାଇଛି।
ତ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ପାଇଁ ରହିବା ଦରକାର।
ଏଇ ଆସିଲେ ତାଙ୍କର।
ହଁ, ନା, ଚାଲିଛି। विकास भाई, आप क्या बोलना चाहोगे?
ମୁଁ ଆଉ କ'ଣ କହିବି?
ସିଏ ଏତେ ତ କହିବେ, କହିବେ, ଚୁପ୍ ହେଇଯାଇଛନ୍ତି।
ସିଏ ବାରଣା କହିସାରିଲାଣି, ମୁଁ ଆଉ ତା ଉପରେ ପଡ଼ି ଆଉ କ'ଣ କହିବି? ହଁ, ଆଜି ତାଙ୍କର ମା ପୁଅଙ୍କର ସିନ୍ ହେଲା।
ଇଏ ବର୍ତ୍ତମାନ ଏବେ ଅଛନ୍ତି ବିକାଶ ଦାଦା, ଆମର ନୂଆ ଜଏନ୍ କରିଛନ୍ତି ରାମନାଟ୍ୟ ମଣ୍ଡଳୀ, କୋଉଠି? ଝୁଣ୍ଟାଙ୍ଗି।
ସତରେ ନା ମିଛରେ?
ହଁ, ରାମନାଟ୍ୟ।
ଆଉ ରାମ।
ସତରେ?
ଆଉ ଯାତ୍ରା ସବୁ ପଳେଇବା ନା।
ଆଚ୍ଛା। ହଁ।
ବର୍ତ୍ତମାନ ତାଙ୍କ ମା ଆଜି ଆସିଲେ।
ଦୟାକରି ଛନ୍ଦଙ୍କ ଅଭିନୟ ଆପଣଙ୍କୁ କେତେ କଦର୍ଯ୍ୟ ଲାଗେ, ସରି, କେତେ ଭଲ ଲାଗେ, ଆପଣଙ୍କୁ ଜଣେଇବେ ଆମକୁ କମେଣ୍ଟ ବକ୍ସରେ। ମୁଁ ଟିକେ ଆକ୍ଚୁଆଲି ଦାଦାଙ୍କ ସାଙ୍ଗେ ଲାଗେ, ସେଟା ଦାଦା ପୁତୁରା ସ୍ନେହ, ରାଗିବେନି।
ଇଏ ଦାଦୁଆଟା ତ।
ଆମେ ଟିକେ ଟିକେ ଦୁଷ୍ଟାମି ଟିକେ କରୁ, ଆଉ କ'ଣ, ଏଇ ତ ଜୀବନ।
ଏଇ ତ ଜୀବନ।
ଆଜି ମଲେ କାଲିକି 2 ଦିନ ଆଜ୍ଞା, କ'ଣ ଜୀବନରେ ଅଛି କହିଲେ?
ଓକେ, ଚାଲ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା।
ସିଏ ପୁଣି ଗୋଟେ ଅଲଗା ପ୍ରକାର ଫିଲ୍ଟର ସହିତ।
ଏ ରୁହ, ଏ ଭାଇ, ସିରିୟସଲି ପାଣି ମାରିଦେଲେ। ଏ କ'ଣ, ଏ କ'ଣ?